ଯେକୌଣସି କାମ ହେଉନା କାହିଁକି, ତାକୁ କରିବା ପାଇଁ ଯଦି ଆପଣ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ସବୁବେଳେ ପ୍ରସ୍ତୁତ ରହୁଛନ୍ତି, ତାହେଲେ ତାକୁ କୁହାଯାଏ ଫୁର୍ତ୍ତି ବା ଆକ୍ଟିଭନେସ୍। ଯେଉଁ ବ୍ୟକ୍ତି ଜୀବନରେ ଯେତେ ଫୁର୍ତ୍ତି ଥାନ୍ତି, ତାଙ୍କୁ ସଫଳତା ସେହି ମାତ୍ରାରେ ହିଁ ମିଳିଥାଏ। ତେଣିକି ସେ ପାଠପଢ଼ା ହେଉ ଅବା ଖେଳକୁଦ କିମ୍ବା କ୍ୟାରିୟର। ତେବେ ଏହି ଫୁର୍ତ୍ତିପଣକୁ ବଢ଼ାଇବା ପାଇଁ ସେମିତି କିଛି ବଡ଼ କାମ କରିବାର ଆବଶ୍ୟକତା ନାହିଁ। ବାସ୍ କେତୋଟି ସହଜ ଉପାୟ ଆପଣାଇଲେ ମଧ୍ୟ ନିଜକୁ ଆପଣ ଫିଟ୍ ରଖିବା ସହିତ ମନ ଭିତରେ ଆକ୍ଟିଭନେସ୍କୁ ବଢ଼ାଇ ପାରିବେ। ଯେମିତିକି ଠିକ୍ ସମୟରେ ଭୋଜନ କରିବା ସହିତ ପର୍ଯ୍ୟାପ୍ତ ପାଣି ପିଇବା, ରାତିରେ ଅନ୍ତତଃ 8 ଘଣ୍ଟା ଶୋଇବା। ପ୍ରତିଦିନ ବ୍ୟାୟାମ କଲେ ମଧ୍ୟ ଶରୀର ଫୁର୍ତ୍ତି ରହିଥାଏ, କାରଣ ଏହାଦ୍ୱାରା ଶରୀରରେ ଚର୍ବି ଅଂଶ କମିବା ସହିତ ରକ୍ତ ସଞ୍ଚାଳନ ସଠିକ୍ ଭାବେ ହୋଇଥାଏ। ଆବଶ୍ୟକ ହେଲେ କିଛି ସମୟ ଆଉଟଡୋର୍ ଗେମ୍ ବି ଖେଳିପାରିବେ। ଏହା ବି ମସ୍ତିଷ୍କ ଉପରେ ଭଲ ପ୍ରଭାବ ପକାଇଥାଏ। ଏଥିସହିତ ନିଶା ସେବନଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବେ। ଏହା ସହିତ ଚିନ୍ତାମୁକ୍ତ ରହିଲେ ମଧ୍ୟ ଆପଣ ଶାରୀରିକ ଓ ମାନସିକ ସ୍ତରରେ ଦୃଢ଼ ହୋଇପାରିବେ ଆଉ ଫୁର୍ତ୍ତି ଅନୁଭବ କରିପାରିବେ।